ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ମାନସ ଦାସ ଏବଂ ତାଙ୍କ ସଂଗଠନର ଅନ୍ୟାୟ ଅତ୍ୟାଚାର ବିରୋଧରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଭୟରେ ଚୁପ୍ ବସିଥିବା ଲୋକେ ଏବେ ସାମ୍ନାକୁ ଆସି ମୁହଁ ଖୋଲୁଛନ୍ତି। ସଂଗଠନର ପ୍ରଚାର ନ କରିବା ପାଇଁ କିପରି ମାନସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଏବଂ ସଂଗଠନର କର୍ମକର୍ତ୍ତାମାନେ ଧମକ ଦେଉଥିଲେ, ସେ ନେଇ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିଛନ୍ତି ଯୁବକ ସୁଭାଶିଷ ବେହେରା। ଖୋର୍ଦ୍ଧା ଜିଲ୍ଲା ଝିଙ୍କିଝାରି ଗାଁର ସୁଭାଶିଷ କହିଛନ୍ତି କି ସାଙ୍ଗମାନଙ୍କ କଥାରେ ପଡ଼ି ସେ 2017ରେ ସଂଗଠନରେ ଯୋଗ ଦେଇଥିଲେ। ପରେ ମାନସ ଦାସ ତାଙ୍କୁ ଘରେ ଘରେ ବୁଲି ପ୍ରଚାର କରିବା ପାଇଁ କହିଥିଲେ, କିନ୍ତୁ ସେ ପ୍ରଚାର କରିବା ପାଇଁ କୁଣ୍ଠାବୋଧ ପ୍ରକାଶ କରିବାରୁ ମାନସ ଦାସ ତାଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରି ଗୋଡ଼ ଭାଙ୍ଗି ଦେବା ପାଇଁ ଧମକ ଦେଇଥିଲେ। ଏପରିକି ଥାନାରେ ଅଭିଯୋଗ କଲେ କି ପୋଲିସ ଲଗାଇ ପିଟିବାକୁ ମଧ୍ୟ ଧମକ ଦେଇଥିଲେ। ତାଙ୍କୁ, ତାଙ୍କ ପରିବାର ଲୋକଙ୍କୁ ଜୀବନ ମାରିଦେବା ପାଇଁ ମାନସ ଏବଂ ତାଙ୍କର ପୁଅ ମନୋରଞ୍ଜନ ଦାସ ଧମକ ଦେଇଥିଲେ ବୋଲି ସୁଭାଶିଷ ଥାନାରେ ଅଭିଯୋଗ କରିଛନ୍ତି। ପରେ ସଂଗଠନର କର୍ମକର୍ତ୍ତାମାନେ ବାରମ୍ବାର ତାଙ୍କୁ ଫୋନ୍ କରି ଧମକ ଦେବାରୁ ସେ ନିଜ ଫୋନ୍ ନମ୍ବର ବଦଳାଇବା ସହିତ ଭୟରେ ଥାନାରେ ଅଭିଯୋଗ କରିନଥିଲେ ବୋଲି କହିଛନ୍ତି। ରମେଶ ରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ ରଞ୍ଜନ, ମାନସ ଦାସଙ୍କ ପରେ ନାଁରେ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ବଢିବାରେ ଲାଗିଛି ଏବଂ ଯେଉଁମାନେ ଡରିକି ତାଙ୍କୁ ରହୁଥିଲେ, ବର୍ତ୍ତମାନ ସମୟରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ତା ପରବର୍ତ୍ତୀ ସମୟରେ ସେମାନେ ସାହସ ଜୁଟାଉଛନ୍ତି ଏବଂ ପୋଲିସ ନିକଟକୁ ଯାଇ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ ସୋନା, ଯଦି ଦେଖିବା ତାହେଲେ ଦିନ ପରେ ଦିନ ଯେତେ ଗଡି ଚାଲିଛି ଏବଂ ଆତ୍ମଘୋଷିତ ଯୋଉ ଗୁରୁଜୀ କୁହାଯାଉଛି ମାନସ ଦାସ ଏବଂ ତାଙ୍କ ପୁଅ ଯେ ମନୋରଞ୍ଜନ ଦାସ, ତାଙ୍କ ପ୍ରତି ମଧ୍ୟ ଅଭିଯୋଗର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ବାହାରୁଛି ଏବଂ ଅଭିଯୋଗ ଫର୍ଦ୍ଦ ମଧ୍ୟ ଲମ୍ବା ହେବାରେ ଲାଗିଛି। ଏବଂ ଯଦି ଦେଖୁଥିଲେ, ଯେତେବେଳେ ଲୋକମାନେ ଡରିକି ରହିଯାଉଥିଲେ ଘରମାନଙ୍କରେ ବା ଯୋଉମାନଙ୍କ ଅତ୍ୟାଚାର ଶିକାର ହେଇଥିଲେ ମାନସ ଦାସଙ୍କ ପ୍ରକୋପରେ ଏବଂ ମାନସ ଦାସଙ୍କ ସଂଗଠନର ସଦସ୍ୟମାନଙ୍କ ତାର ଅତ୍ୟାଚାର ଶିକାର ହେଇଥିଲେ, ସେମାନେ ମୁହଁ ଖୋଲୁନଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଗଣମାଧ୍ୟମରେ ଏଇସବୁ ଘଟଣା ପ୍ରକାଶ ପାଇଲା ଏବଂ ତାଙ୍କର ଯୋଉ ଅତ୍ୟାଚାରର କଳା କାରନାମା ମଧ୍ୟ ଆଗକୁ ଦେଖାଗଲା, ଯୋଉମାନେ ରହିଯାଇଥିଲେ, ଯୋଉମାନେ ତାର ଆକ୍ରୋଶର ଶିକାର ହେଇଥିଲେ, ସେମାନେ ଧୀରେ ଧୀରେ ପଦାକୁ ବାହାରିଛନ୍ତି। ଏବଂ ଆଜି ଏହି ଅବସରରେ ମଧ୍ୟ ଦେଖିବା ପାଇଁ ମିଳିଛି ମାନସ ଦାସ ଏବଂ ମନୋରଞ୍ଜନ ଦାସ ତାଙ୍କ ପୁଅ, ଯେ ତାଙ୍କ ନାଁରେ ଆଜି ନିଜିଗଡ଼ ଝିଙ୍କିଝରି ଗ୍ରାମର ସୁଭାଶିଷ ବେହେରା, ଯିଏକି ତାଙ୍କର ସେ ଷ୍ଟେଜ ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବିଭିନ୍ନ ଷ୍ଟେଜରେ ମଧ୍ୟ ତାଙ୍କୁ ସୁରକ୍ଷା ଦଉଥିଲେ, ସେ ତାଙ୍କର ଆଜି ଅଭିଯୋଗ ଆଣିଛନ୍ତି ଏବଂ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଫୋନ ମାଧ୍ୟମରେ ଧମକ ଦଉଥିଲେ ଆତ୍ମଘୋଷିତ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ପୁଅ ଏବଂ ତାଙ୍କ ପରିବାର ପାଇଁ ମଧ୍ୟ ବିପଦ ଥିବା ବର୍ତ୍ତମାନ ସେ ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ କାହିଁକିନା ତାଙ୍କ ପରିବାର ଏବଂ ତାଙ୍କୁ ଯେହେତୁ ସଂଗଠନର କାମ କରୁନାହାନ୍ତି ଏବଂ ସେ ଯୋଉ କହିଥିଲେ ଘର ଘର ବୁଲି ତାଙ୍କର ମେମ୍ବରସିପ କରିବା ଏବଂ ତାଙ୍କର ମିଟିଂ କରିବା, ଏସବୁ କାମକୁ ଯେହେତୁ କରୁନଥିଲେ, ତେଣୁ ତାଙ୍କ ପ୍ରତି ତାଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଗୋଟେ ପ୍ରକାର ଧମକ ଦେଇଛନ୍ତି। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସମୟରେ ମାନସ ଦାସଙ୍କ ନାଁରେ ବଢିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ତାଙ୍କର ଅଡୁଆ ମଧ୍ୟ ସେଇ ହିସାବରେ ବଢିବା କଥା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ।